ଚିଙ୍କି, ତୁମେ ବସାରେ ଥାଅ, ମୁଁ କିଛି ଖାଇବା ଆଣିବା ପାଇଁ ଯାଉଛି। ଏତେ ଖରାରେ ତୁମେ ଯିବ? ହଉ, ତାହେଲେ ଯାଅ, ଯେତେ ଶୀଘ୍ର ପଳେଇ ଆସିବ।
ଚିଙ୍କୁ କିଛି ବାଟ ଗଲା ପରେ ଦୂରରୁ ଦେଖିଲା ଚଢ଼େଇଟିଏ ପଡ଼ିଛି। ତା ମନରେ ଦୟା ଆସିଲା। ସେ ଚଢ଼େଇ ପାଖକୁ ଗଲା। ସେଠାରେ ଯାଇ ଦେଖିଲା ଗୋଟିଏ ଚିଲ ଖରା ପାଇଁ ମୂର୍ଚ୍ଛା ହୋଇଯାଇଛି। ସେ ସଙ୍ଗେ ସଙ୍ଗେ ପାଣି ଖୋଜିବା ପାଇଁ ଉଡ଼ିଗଲା। ସେ ଉଡ଼ି ଉଡ଼ି ଯାଇ ଗୋଟିଏ ଫୁଲକୁ ଥଣ୍ଟରେ ନେଇ ପାଖରେ ଥିବା ନଦୀରୁ ପାଣି ଆଣି ଧରି ଉଡ଼ିବାକୁ ଲାଗିଲା ଓ ଚିଲ ପାଟିରେ ପାଣି ଢାଳିବାକୁ ଲାଗିଲା। ଚିଲ ଆଖି ମିଟି ମିଟି କରି ଉଠିବାକୁ ଲାଗିଲା। ଚିଲ କହିଲା, ଆରେ ବନ୍ଧୁ, ମତେ ଡରୁଛ କାହିଁକି? ମୁଁ କିପରି ତୁମର କ୍ଷତି କରିପାରିବି? ତୁମେ ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ମୋର ଅଶେଷ ଅଶେଷ ଧନ୍ୟବାଦ।